ତ ସାଙ୍ଗମାନେ, ଅଲରେଡ଼ି ଆମ ଚିଙ୍ଗୁଡ଼ି ଦେଖନ୍ତୁ, ଝୋଳ ଚିଙ୍ଗୁଡ଼ି ଟମାଟୋ ଝୋଳ ହେଇଯାଇଛି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ବି ଭଲ ଅଛି। ଜୟ ଜଗନ୍ନାଥ, ଶୁଭ ସକାଳ। ତ ଅଲରେଡ଼ି ଟାଇମ୍ ହେଲା 9ଟା ଅଲରେଡ଼ି ବାଜିଗଲା। ମୁଁ ଏବେ ଉଠିଲି, ଯେହେତୁ ରାତି ଗାଡ଼ି ଚଲେଇନା ଆସିଲି। ତ ରାତି ଏତିକି ନିଦ ଲାଗିଲା, ଗାଡ଼ି ତ ଘିଚିଲାନି। ତ ମୁଁ 8ଟା ଯେଉଁ ଖାଇନା ଶୋଇଥିଲି, ତାପରେ ସେଠି ଉଠିନା ଆସିନା ଫେର ଆସିନା ଏଠି ଶୋଇପଡ଼ିଲି। ଆଉ ବର୍ଷା ତ ପ୍ରବଳ, ଆଉ ଯୁଆଡ଼େ ଦେଖ ଖାଲି ପାଣି ପାଣି। ତ ଗାଡ଼ି ତ ମୋ ଯେଉଁ ଗାଡ଼ି ପିକଅପ୍ ନେଉନଥିଲା, ଫେର ପିକଅପ୍ ନେଲାନି। ତ ଏଇଟା ଗଲେ ଫେର ସମ୍ବଲପୁର ଯାହା ଜଣା ପଡ଼ିବ, କାମ କରିବାକୁ ପଡ଼ିବ। ତ ଗାଡ଼ି ତ ନଡ଼ି ନଡ଼ି ଚାଲିଛି, ପାଲ ପୁଲି ପାଲ ରସି ଖୋଲା ସରିଲା ନା। ତ ମୁଁ ଚାଲିଲି ଏବେ ବ୍ରସ୍ ଫ୍ରସ୍ କରିନା ନାସ୍ତା କରିବା ପାଇଁ। ବ୍ରସ୍ ତ ଅଲରେଡ଼ି ହେଇସାରିଛି, ନାସ୍ତା କରିବା ପାଇଁ ବାହାରିଲି। ତ ଯିବା ସିଆଡ଼ୁ କ'ଣ ସାମାନ ଫାମାନ ଟିକେ ଆଣି ପକେଇନା ରୋଷେଇ କରିବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟାରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ମୁଁ ବାହାରିଲି ନାସ୍ତା ପାଇଁ। ତ ସାଙ୍ଗମାନେ, ଇଏ ହେଲା କଟକ ଶିଖରପୁର, ଯେଉଁଟାକି ଆମେ ଛକେ ଛକେ ଛିଡ଼ା ହେଇଛୁ। ଦେଖୁଛନ୍ତି, ସେବାଟେ ହିରୋର ସୋରୁମ୍ ଅଛି। ରାସ୍ତା ପୁରା ଜାମ୍, ମାନେ ସେଠି ଗାଡ଼ି ଖାଲି ଡିପୋ ଅଛି, ତ ସେଥିଲାଗି ସ୍ଲୋ ଯାଉଛନ୍ତି ଗାଡ଼ି। ତ ସାଙ୍ଗମାନେ, ନାସ୍ତାରେ ମୋ ବରା ପଳେଇ ଆସିଲା। ମୁଁ ତ ଆଳୁ ଝୋଳ ପ୍ରାୟ ଖାଏନି। ତ ସାଙ୍ଗମାନେ, ଆସିଥିଲୁ ଚିକେନ୍ ପାଇଁ। ଚିକେନ୍ ତ ବହୁତ ଦୂରିଆ ହେଲା, ବୁଲିଲୁ, ମିଳିଲାନି। ତ ଏବେ ଏଠି ମିଳୁଛି ଚିଙ୍ଗୁଡ଼ି, ତ ଚିଙ୍ଗୁଡ଼ି ନେଇଯିବା। ଆଉ ଟମାଟୋ ଦେଇନା ଚିଙ୍ଗୁଡ଼ିକୁ ବନେଇଦେବାର ଅଛି। ତ ଯିବା, ଏଠୁ ଚିଙ୍ଗୁଡ଼ି ନେଇଯିବା। ଆଉ ତ ସାଙ୍ଗମାନେ, ଅଲରେଡ଼ି ଗାଡ଼ିକି ଆସିନା ଆମେ ରୋଷେଇ ଷ୍ଟାର୍ଟ କରିଦେଲୁ। ଏବେ ଅନଲୋଡ଼ ବି ଚାଲିଛି। ରାତ ଯାକ ବର୍ଷା, ସକାଳୁ ଖରା କାଟେ, ବହୁତ ଜୋରସେ ଗରମ ବି ହେଉଛି। ତ ସାଙ୍ଗମାନେ, ଅଲରେଡ଼ି ଆମ ବସ୍ ବାଟି ଚାଉଳ ବସେଇ ଦିଆଗଲା। ତ ସେପଟେ ଆମ ବାବୁ ଇଆଡ଼େ ମୁହଁଟା ଟିକେ ଦେଖା, ଅଦା ରସୁଣ କୁଟୁଛି, ଯେହେତୁ ଚିଙ୍ଗୁଡ଼ି ଆସିଛି। ତ ସାଙ୍ଗ, ଏବେ ଆମେ ଚିଙ୍ଗୁଡ଼ି ଭାଜିଦେବା ହାଲକା ଫୁଲକା। ତ ଏ ଆମ ଚିଙ୍ଗୁଡ଼ି, ଯେଉଁଟାକି ତା ଇଏ ଛଡ଼ା ଯାଇଛି। ତ ଚିଙ୍ଗୁଡ଼ିକୁ ଭାଜିଦେବା ଭଲ ଭାବେ, ଟିକେ ଲାଲ ହେଇଗଲା ପରେ ତାପରେ ମସଲା ବନାଇ ଛାଡ଼ିଦେବା। ଆଉ ତ ହେଇଯିବ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ବେଶୀ ଟାଇମ୍ ଲାଗେନି, ଜଲ୍ଦି ହେଇଯାଏ। ସାଙ୍ଗମାନେ, ଏବେ ଆମେ ଚିଙ୍ଗୁଡ଼ିକୁ ପକାଇଦେବା, ଯେହେତୁ ତେଲ ଗରମ ହେଇଗଲା ନା। ପୁରା ହିଟ୍ ହେଇଯାଇଥିଲା, ତ ଆକୁ ଲାଲ ହେବା ପାଇଁ ଛାଡ଼ିଦେବା। ଲାଲ ହେଲା ପରେ ତାକୁ କାଢ଼ିଦେବା ଫେର। ତ ସାଙ୍ଗମାନେ, ଅଲରେଡ଼ି ମୋ ଚିଙ୍ଗୁଡ଼ି ତ ଲାଲ ହେଇଗଲା ନା, ତାକୁ ଏବେ ଓହ୍ଲେଇବା। ତ ସାଙ୍ଗମାନେ, ଯେହେତୁ ମୋ ସେଇ ଗୋଟେ କଡ଼େଇ ଅଛି, ତ ସେଇ ତେଲ ଅଳ୍ପ ବଳିଥିଲା, ଆଉ ଟିକେ ତେଲ ଦେଇକିନା ମୁଁ ପିଆଜକୁ ଛାଡ଼ିଦେଲି। ପିଆଜକୁ ଭଲ ଭାବେ ଭାଜିଦେବା ଅଛି। ତ ସାଙ୍ଗମାନେ, ଦେଖୁଛୁ, ଆମ ଅଲରେଡ଼ି ଏ ପିଆଜ ଲାଲ ହେଲା। ଏବେ ଅଦା ରସୁଣ ଦେଇଦେବା, ଯେଉଁଟାକି ଆମେ କୁଟା ହେଇଛି ଗ୍ଲାସ୍ ଅଟେ। ତେଲ ଟିକେ କମିଗଲା ରେ ବାବୁ, ଯାହା ବି ହଉ, ତେଲ କମିଗଲେ ବି ଚଳିବ, ଏଇଟା ଆଡ଼ଜଷ୍ଟ କରିଦେବା। ତ ସାଙ୍ଗମାନେ, ଦେଖୁଥିବେ, ଅଲରେଡ଼ି ମୋ ଏ ଅଦା ରସୁଣ ହେଇଗଲା। ଏବେ ତାକୁ ଆମ ମସଲା ଦେଇଦେବା ସବୁ। ଫାଷ୍ଟ ଗଲା ହଳଦୀ ଇଏ, ତାପରେ ଗଲା ଏଇଟା ଦେଖୁଥାନ୍ତୁ, ଇଏ ହେଲା ମିଟ୍ ମସଲା, ଗରମ ମସଲା, ସବୁ ମସଲା ମିଶା ହେଇଛି, ଯେହେତୁ ଗୋଟେ ଡବାରେ ମୁଁ ଥୋଇଥିଲି।
ଏବେ ଆମେ ଲୁଣ ବି ଦେଇଦେବା ଏଇ ମସଲାରେ। ଲୁଣ ଦେଇଦେଲେ ଆଉ ଯେଉଁ ଏ ପୋଡ଼ୁଛି, ତଳି ଲାଗୁଛି, ସେ ତଳି ଲାଗିବନି। ଏବେ ଦେଇଦେବା ଅଳ୍ପ ପାଣି। ତ ସାଙ୍ଗମାନେ, ଆମ ମସଲା ସବୁ ଅଲରେଡ଼ି ରେଡ଼ି ହେଇସାରିଲା ନା। ତ ଏବେ ଦେବା ଆମ ଇଏ ହେଲା ବେସୁର ଫାଳ, ଯେଉଁଟା ବେସର ଗିଲାସଟା କୁଟା ଏଇନା ରଖା ହେଇନା ହେଇଥିଲା। ତ ବେସର ଦେବା, ମାଛ ମାନେ ତ ବେସର ନିହାତି ଦରକାର। ତା ପଛରେ ଦେଇଦେବା ଆମ ଟମାଟୋ। ତ ସାଙ୍ଗମାନେ, ଅଲରେଡ଼ି ମୋ ଟମାଟୋ ମିଳିଗଲା, ପାଣି ଦେଇଦେଲି ଆଉ ଚିଙ୍ଗୁଡ଼ି ଦେଇଦେଲି। ତ ଯେହେତୁ ଆମେ 2 ଟାଇମ୍ ଖାଇବୁ, ତ ଟିକେ ଅଧିକା ନା ଝୋଳ କରିବାକୁ ପଡ଼ୁଛି। ତ ଆକୁ ଫୁଟିଗଲେ ବନ୍ଦ କରିଦେବାର ଅଛି। ଆଉ ତ ସାଙ୍ଗମାନେ, ଅଲରେଡ଼ି ଆମ ଚିଙ୍ଗୁଡ଼ି ଦେଖନ୍ତୁ, ଝୋଳ ଚିଙ୍ଗୁଡ଼ି ଟମାଟୋ ଝୋଳ ହେଇଯାଇଛି। ତ ବଢ଼ିଆ କଲର୍ ବି ହେଇଛି, ଲାଲ ହେଇଛି। ତ ଏବେ ଆମ ଖାଇବା ଟାଇମ୍, ଯେହେତୁ ଗାଡ଼ି ଅନଲୋଡ଼ିଂ ଚାଲିଛି। ତ ଏବେ ଆମ ଶାନ୍ତନୁ ଭାଇ ଖାଇବେ, ଯେ ଫାର୍ଷ୍ଟ ଟାଇମ୍ ଗାଡ଼ିକି ଆସିଛନ୍ତି।
ଟେଷ୍ଟି ଅଛି, ଟେଷ୍ଟିଟା ଭଲ ଅଛି, ଟେଷ୍ଟି ଭଲ।
କହିଲା ତ ଖାଇନା ଦେଖେ।
ଖାଇଲି ନା ଗୋଟେ।
ଖାଇଲୁ ନା କେତେବେଳେ ଗୋଟେ ଖାଇଲୁ? ଖାଇଦେ। ଖାଇଲେ ସେ ଘରେ ଖାଇ ଖାଇ ତାଙ୍କ ଅଭ୍ୟାସ, ଗାଡ଼ିରେ ଫାର୍ଷ୍ଟ ଟାଇମ୍ ଲାକୁ ତାଙ୍କର ବି ଅଡ଼ୁଆ ଅସୁବିଧା ହେଉଥିବ। କେମିତି ଭାଇ?
ଭଲ ଲାଗୁଛି।
ତ ଗାଡ଼ିରେ ମୁଁ ବହୁତ ଦିନ ପରେ ଏଇଟା ଚିଙ୍ଗୁଡ଼ି ବନେଇଲି। ଆଉ ଆପଣମାନେ ତ ଭିଡ଼ିଓ ଦେଖିଥିବେ, ମଝିରେ ମୁଁ ଟୋଟାଲ୍ ବନଉନଥିଲି। ଏବେ ଏବେ ଷ୍ଟାର୍ଟିଂ କଲି, ଯେହେତୁ ଗାଡ଼ି ଛିଡ଼ା ହେଲା। ଆଉ ଗାଡ଼ି ଛିଡ଼ା ହେଲେ ରୋଷେଇ ନ କଲେ ଭାରି ଅସୁବିଧା ହେଉଛି ଖାଇବା ପାଇଁ। ସେଇ ସଜା ଢାବାରେ ଖାଇବା ଲାଗି ବି ଇଣ୍ଟରେଷ୍ଟ ଲାଗୁନି। ନିଜେ ରୋଷେଇ ହେଲେ ଗୋଟେ ଥାଳିରେ ଥାଳି ଭାତ ଖାଇଦେଉଛୁ, ଲେକିନ୍ ହୋଟେଲକୁ ଗଲେ ସେ ଥାଳିର ତା ଅଧା ବି ଖାଇ ହେଉନି। ସେ ଭାତ କ'ଣ ପକାଉଛନ୍ତି କ'ଣ ନାହିଁ ମୁଁ ତ ଜାଣିନି। ତ ସେମାନେ ବଢ଼ିଆ ହେଇଛି ଖାଇ, ରୋଷେଇ ଆମ ମସ୍ତ ହେଇଛି। ତ ଆମେ ଖାଇଦେଇ ଖାଇଦେଲା, ଅନଲୋଡ଼ି ସରିଗଲା, ଆମେ ଏଠୁ ବାହାରେ ଯିବା। ଅଛି ଲୋଡ଼ିଂ ଲାଗି ଗୋଟେ ପ୍ରୋଗ୍ରାମ୍ ଅଛି, ଯେହେତୁ ବିଶ୍ୱକର୍ମା ପୂଜା ଅଛି ଆଗ ଆଡ଼େ। ତ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓଟିକୁ। ଆଉ କେଉଁ ଲୋଡ଼ିଂ ପଏଣ୍ଟରେ କ'ଣ ହେଉଛି, ଅନଲୋଡ଼ିଂ ସରିଲା ପରେ ଫେର ଦେଖେଇବି। ତ ମୁଁ ଖାଇଦେଉଛି। ଆଉ ତ ସାଙ୍ଗମାନେ, ଏ ଦୁଇଟା ବିକ୍ରି ଅଛି। ଏ ଦୁଇଟା ହେଲା 3500 ଟଙ୍କା। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଯଦି କିଏ ନେବ ମୋତେ କମେଣ୍ଟ କରିନା ଜଣେଇବ, ତ ମୁଁ ବାବୁଙ୍କ ନମ୍ବର ଦେବି, ଆସିବା ନେଇଯିବେ। ତ ଭାଇମାନେ, ଅଲରେଡ଼ି ମୋ ଲୋଡ଼ିଂ ସରିଗଲା ଆଉ ଡାଲା ଫାଲା ଲଗେଇଦେଲି, ମୁଁ ବାହାରିଲି। ମୋ ମଙ୍ଗଳୀରୁ ଗୋଟେ ପ୍ରୋଗ୍ରାମ୍ ଅଛି ଲୋଡ଼ିଂ ଲାଗି, ଯେଉଁଟାକି ଆମ ଆଠମଲ୍ଲିକ ଯିବ। ତ କିଛି ଫାଇନାଲ୍ ହେଇନି। ସେ କହିଲା ମଙ୍ଗୁଳି ପହଞ୍ଚ କହୁଛୁ ନା କହିଲା, ଆମେ ବାହାରି ପଡ଼ିବୁ ଏବେ। ତ ଦେଖାଯାଉ, ଯାଇନା ମଙ୍ଗୁଳି ପାର୍ଟି ବାଲା ଫୋନ୍ କରିବା, କ'ଣ ହୁଏ ଜଣାପଡ଼ିବ। ତ ସାଙ୍ଗମାନେ, ଅଲରେଡ଼ି ମୁଁ ପଳେଇ ଆସିଲି ମଙ୍ଗୁଳି ଛକ। ମଙ୍ଗୁଳି ଛକ ଯେଉଁଟା ମାଲ ହେବା କଥା କହିଲା, ସେ ପାର୍ଟି ବାଲା କହୁଛି ଆଉ ବିଶ୍ୱକର୍ମା ପୂଜା ତ ଆଜି ଲୋଡ଼ ହେଲେ ଶନିବାର ଆଉ ଖାଲି ହେବନି, ରବିବାର ଖାଲି ହେବନି, ଜାନା ସୋମବାର ଖାଲି ହେବ, ନଚେତ ମଙ୍ଗଳବାର ଖାଲି ହେବ। ତ ଆଠମଲ୍ଲିକ ନାହିଁ, 3 ଦିନ ଛିଡ଼ା ହେବି, କାହିଁ ଖାଲି କରିବି ଲୋଡ଼ କରିନା, ତ କିଛି ଫାଇଦା ନାହିଁ। ତ ହେବ ବୋଲେ ମୁଁ ଖାଲି ଗାଡ଼ି ପଳେଇବି ଆମ ରେଢ଼ାଖୋଲ, କାହିଁ ବୋଲେ ଗାଡ଼ି ବି ପୂଜା ହେବା ଅଛି। ତ ସେଠି ଗୋଟେ ଆମ କାଠ ଅଛି, ଯେହେତୁ ମୋ କାଠ କାମ ପ୍ରାୟ ଚାଲେ, ତ ସବୁ କାଠ ଅଛି, ବାଲେଶ୍ୱର ପାଇଁ ବି ଅଛି, ରାୟପୁର ପାଇଁ ବି ଅଛି। ତ ଯେଉଁଠି ହେବ ପକାଇବାର ଅଛି। ତ ମୁଁ ପହଞ୍ଚି ଯାଇ ମଙ୍ଗୁଳି ଛକ। ମଙ୍ଗୁଳି ଛକରେ ଅଲରେଡ଼ି ଗାଡ଼ି ଧୋଇବା ଲାଗି ସବ୍ ସେଣ୍ଟରରେ ଲଗେଇ ଦେଇ ଗାଡ଼ି, ଯେହେତୁ ଗାଡ଼ି ପୂଜା ହେବ। ତାପରେ ହେଇଗଲା ଆଜିକି ମାସେ ପାଖାପାଖି ଗାଡ଼ି ଧୁଆ ହୋଇନଥିଲା। ତ ଦେଖନ୍ତୁ, ଗାଡ଼ି ବି ଠିଆ ହେଇଛି ଜଷ୍ଟ ଏନ୍ଏଚ୍ର ସାଇଟିଂରେ, ଯେଉଁଟାକି ଗାଡ଼ି ଛିଡ଼ା ହେଇଛି। ଗାଡ଼ି ବି ଷ୍ଟାର୍ଟ ହେଲା ବେଳେ ଧୋଇବା, ସର୍ଭିସିଂ ହେଉଛି ଗାଡ଼ି। ନନା ସର୍ଭିସିଂ ସେଣ୍ଟର ଯେଉଁଟା ସାଇଟ୍ରେ ଅଛି, 600 ଟଙ୍କା ନେଉଛନ୍ତି ଗାଡ଼ି ଧୋଇବାଟା ଆମ 12 ଚକା। ତ ଏବେ ଦେଖୁଛନ୍ତି ଷ୍ଟାର୍ଟ ହେଲା। ତ ଗାଡ଼ି ଧୁଆ ସରିଲେ ମୁଁ ବାହାରିବି ଏଠୁ। ଆଉ ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ ଜେରପଡ଼ା ଛକରେ। ଯେଉଁ ମାଲ ଲୋଡ଼ ହେବାର ଥିଲା ସେଟା ତ କ୍ୟାନସଲ୍ ହେଇଗଲା। ଯଦି ଲୋଡ଼ ହେଇଥାନ୍ତା ବି ସେ ସୋମବାର ଜାନା ଖାଲି କରିନା କହିଲା ଯେତେବେଳେ, ତ ମନା କରିଦିଆଗଲା। ତ ଆମେ ଖାଲି ଗାଡ଼ି ଯାଉଛୁ ଗାଡ଼ି ପୂଜା ପାଇଁ। ଗାଡ଼ି ତ ଧୁଆ ହେଇସାରିଥିଲା। ତ ଏଠୁ ଚା ଚୁ ପିନା ନନଷ୍ଟପ୍ ଗାଁକୁ। ଆଉ ତ ସାଙ୍ଗମାନେ, ଅଲରେଡ଼ି ଟାଇମ୍ ହେଇଗଲାନ 11:30। ଆଉ ମୁଁ ପହଞ୍ଚିଲି ହୋଟେଲ ଆମ୍ରବନ। ଆଉ ଗାଡ଼ି ସାଇଡ଼୍ ତ ଲଗାଗଲା। ଆଉ ଗାଡ଼ି ଏଇଠି ବି ଛିଡ଼ା ହେବ। ମୁଁ ଖାଇ ଖୁଆନା ଘରକୁ ପଳେଇବା ଅଛି। ସକାଳ ଆସିଲେ ଯେଉଁ ସର୍ଭିସିଂ ହେଇଥିଲା, ଆସିଲା ବେଳେ ଫେର୍ କାଦୁଅ ଟିକେ ହେଇଯାଇଛି, ତ ତାକୁ ଧୋଇ ଦେଇନା ଗିରିସ୍ ମାରିବା ଅଛି। ଏବେ ଟାୟାର ଚେଞ୍ଜ କରିବା ଅଛି। ତ ଚାଲନ୍ତୁ ଯିବା, ଖାଇଦେବା, ଖାଇଦେନା ଏଠୁ ବାହାରିବା। ତ ଇଏ ହେଲା ସାନ ହୋଟେଲ ଆମ୍ରବନ। ତ ସାଙ୍ଗମାନେ, ମୋ ଖାଇବାକୁ ପଳେଇ ଆସିଲା। ହେଲା ଚିକେନକୁ ତଡ଼କା ଏକାଡ଼େ ମିକ୍ସିଂ ଅଛି। ସାଙ୍ଗମାନେ, ମୁଁ ପହଞ୍ଚିଲି ଘରକୁ। ତ ଆଉ କ'ଣ ଅଧିକା କହିବି କି? ତ ଭିଡ଼ିଓଟା ଏଇଟା ଶେଷ କରୁଛି। ଫେର୍ ଭେଟ ହେବା ନେକ୍ସଟ ବ୍ଲଗ୍ରେ କାଲିକି ସକାଳୁ। ରହିଲି, ଗୁଡ଼୍ ନାଇଟ୍।